ଝାରସୁଗୁଡ଼ାର ମାଟି, ଗୋଡ଼ି, ପାଣି, ପବନ ସମସ୍ତେ ଜାଣି ସାରିଲେଣି ଯେ ଝାରସୁଗୁଡ଼ାରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଲି ଦାସ ବିଜୟ ଲାଭ କରିସାରିଲେଣି। କେବଳ ଆନୁଷ୍ଠାନିକ ଭାବେ ଔପଚାରିକତା ଦୃଷ୍ଟିକୋଣରୁ ନିର୍ବାଚନ ହେବ ଏବଂ ନିର୍ବାଚନୀ ଫଳାଫଳ ଆସିବ, ଏକଥାକୁ ସାରା ଓଡ଼ିଶା ଦେଖିବ। ଏକଥା ଝାରସୁଗୁଡ଼ାର ଅନେକ ଭୋଟର ଆମକୁ ସ୍ପଷ୍ଟ ଭାବେ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ବିଜୟ ଲାଭ କରୁଛି ଏବଂ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ଏଥିରେ ଧରାଶାୟୀ ହେବାକୁ ପଡ଼ୁଛି, ବହୁମୂଲ୍ୟ ଦେବାକୁ ପଡ଼ୁଛି। ଏକଥା କେବଳ ଯେ ଝାରସୁଗୁଡ଼ାର ଭୋଟର ଜାଣିଛନ୍ତି ସେ କଥା ନୁହେଁ ଦର୍ଶକ ବନ୍ଧୁ, ଏକଥାକୁ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସର କର୍ମକର୍ତ୍ତାମାନେ ମଧ୍ୟ ବେଶ ଭଲ ଭାବେ ଜାଣି ସାରିଲେଣି। କିନ୍ତୁ ଯେଉଁ ଢଙ୍ଗରେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇକି ସାରା ଓଡ଼ିଶାରେ ବିରୋଧୀ ଶକ୍ତି ଯେଉଁଭଳି ଭାବେ ଚିତ୍ରଣ କରିବାକୁ ଚାହିଁଲେ ଏବଂ ଯେତେବେଳେ ଅସଲ ସମୟ ଆସିଲା ତାକୁ ଯେତେବେଳେ ଅମଳ କରିପାରୁନାହାନ୍ତି, ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଏଭଳି ଷଡ଼ଯନ୍ତ୍ର ରଚନା କରାଯାଉଛି ଯେ କିଛି ନହେଲେ ନାହିଁ, ନବୀନ ବାବୁଙ୍କୁ ତ ଟିକେ ବଦନାମ କରିଦେଲେ ଆମେ ପଲିଟିକାଲ ମାଇଲେଜ ପାଇପାରିବୁ। ସୁନୀଲ ବାବୁ, ଆଜି ପର୍ଯ୍ୟନ୍ତ ଏଯାବତ୍ ନବୀନ ବାବୁଙ୍କୁ ଏଭଳି କୌଣସି ଅପମାନଜନକ ବ୍ୟବହାର ଯିଏ କେହି ବି କରିଛନ୍ତି, ଯେଉଁ କଥା ଆପଣ ଉଦାହରଣ ଦେଉଥିଲେ, ସେ ରାଜନୀତିରେ ଆଉ ନାହାନ୍ତି, ସଫା ହେଇଯାଇଛି। ଯଦି ଏଇ ତତ୍ତ୍ୱକୁ ଭାରତୀୟ ଜନତା ପାର୍ଟି ହଉ କିମ୍ବା କଂଗ୍ରେସ ହଉ କିମ୍ବା କୌଣସି ବ୍ୟକ୍ତିବିଶେଷର ଚାପରେ ଯଦି କୌଣସି ଝାରସୁଗୁଡ଼ାର ହୁଅନ୍ତୁ କିମ୍ବା ଝାରସୁଗୁଡ଼ା ବାହାରୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବି ଯଦି ବ୍ୟକ୍ତିବିଶେଷ ଆସିକି ଯଦି ଏଭଳି କାର୍ଯ୍ୟକଳାପ କରନ୍ତି, ତାହେଲେ ସୁନୀଲ ବାବୁ, କୋଉଠି ନା କୋଉଠି ରାଜନୀତି ବା ସମ୍ପୂର୍ଣ୍ଣ ରାଜନୀତି ଉପରେ ତ ପ୍ରଶ୍ନ ଉଠିବ ଏବଂ ଏହା ସାଥିରେ ଯେଉଁମାନେ ଏଥିରେ ସମ୍ପୃକ୍ତି ଥିବେ, ଆଜି ନହେଲେ କାଲି ସାମ୍ନାକୁ ଆସିବେ, ଧରା ପଡ଼ିବେ, ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। କିନ୍ତୁ ବିରୋଧୀ ଶକ୍ତି ଯେଉଁ କଥା ଭାବୁଛନ୍ତି ଯେ ଏହାଦ୍ୱାରା ସେମାନେ ଅଧିକ ମାଇଲେଜ ପାଇଯିବେ ଏବଂ ଝାରସୁଗୁଡ଼ା ଉପନିର୍ବାଚନର ରାଜନୈତିକ ସମୀକରଣକୁ ଓଲଟ ପାଲଟ କରିଦେବେ, ଦର୍ଶକ ବନ୍ଧୁ, ଏହାଦ୍ୱାରା ସେମିତି କିଛି ହେବ ନାହିଁ। କାହିଁକିନା ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ହେଉଛି ନବ ଦାସଙ୍କ ଏକ ଗଡ଼ ଏବଂ ଇଏ ଏକ ଉପନିର୍ବାଚନ। ଉପନିର୍ବାଚନରେ ଯିଏ ସରକାରରେ ଥାଏ, ସରକାରୀ ଦଳକୁ ଲୋକମାନେ ପସନ୍ଦ କରନ୍ତି, କାହିଁକିନା ତାଙ୍କ ଦ୍ୱାରା କିଛି କାମ ହାସିଲ ହେଇପାରିବ। ଆଉ ପ୍ରାର୍ଥୀ ଦୃଷ୍ଟିକୋଣରୁ ମଧ୍ୟ ଯଦି ଆପଣ ଦେଖିବେ, ତାହେଲେ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ପ୍ରତି ଏକ ସହାନୁଭୂତି ରହୁଛି ସୁନୀଲ ବାବୁ, ଗୋଟେ ସିମ୍ପାଥି ଭୋଟ ରହୁଛି। ଏକଥାକୁ ମାନେ ଭୋଟର ଖୋଲାଖୋଲି ଭାବେ କହୁଛନ୍ତି। ତେଣୁକରି ବାସ୍ତବିକତାକୁ ଯଦି ବିରୋଧୀ ଦଳ ଗ୍ରହଣ ନ କରିବେ ଏବଂ ବାସ୍ତବିକତା ଠାରୁ ଅଧିକ ଚିନ୍ତା କରିକି କେବଳ ପ୍ରତିଶୋଧ ପରାୟଣ ହେବେ ଏବଂ ଏକ ରାଜନୈତିକ ଦୃଷ୍ଟିକୋଣରୁ କିଭଳି ଭାବେ ପ୍ରତିଶୋଧ ନିଆଯାଇପାରିବ ଏଭଳି ଚିନ୍ତାଧାରା ରଖିକି ଯଦି ରାଜନୀତି କରାଯାଏ ଏବଂ ଏ ନେଇକି ଯଦି ସେମିତି କିଛି କାର୍ଯ୍ୟକଳାପ କରାଯାଏ, ତାହେଲେ ଦର୍ଶକ ବନ୍ଧୁ, ଏହାକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ। ନବୀନ ବାବୁକୁ ଆପଣ ଏମିତି କେଉଁଠି ଅପଦସ୍ଥ କରିଦେବେ ଏବଂ ଏହାକୁ ଓଡ଼ିଶାବାସୀ ଗ୍ରହଣ କରିନେବେ, ସହ୍ୟ କରିନେବେ, ଦର୍ଶକ ବନ୍ଧୁ, ଆଜିକା ଦିନରେ ଓଡ଼ିଶା ରାଜନୀତିର ପାଣିପାଗ ଏଭଳି କିଛି ସ୍ଥିତି ବୟାନ କରୁନାହିଁ। ନବୀନ ବାବୁଙ୍କ ଉପରେ ଫୁଲ ଟିକେ ପଡ଼ିଗଲେ ବି ସାରା ଓଡ଼ିଶାବାସୀ ଚିହିଁକି ଉଠନ୍ତି, କାହିଁକିନା ନବୀନ ବାବୁଙ୍କର ଯେଉଁ ମୁଖ୍ୟ ଆହ୍ୱାନ ହେଉଛି ସାରା ଓଡ଼ିଶା ହେଉଛି ମୋ ପରିବାର, ଏଥିରେ ସମସ୍ତେ ଆବଦ୍ଧ ଏବଂ ନବୀନ ବାବୁଙ୍କ ପ୍ରତି ବ୍ୟକ୍ତିଗତ ସ୍ତରରେ ବି ପ୍ରତ୍ୟେକଟି ଓଡ଼ିଆଙ୍କର ଗୋଟେ ଆତ୍ମୀୟତା ଅଛି। ତେଣୁ ନବୀନ ବାବୁଙ୍କୁ ଅସମ୍ମାନ କରିବା, ନବୀନ ବାବୁଙ୍କୁ ଅପମାନ କରିବା ଅର୍ଥାତ୍ ସାରା ଓଡ଼ିଶାବାସୀଙ୍କୁ ଅପମାନ କରିବା, ନିନ୍ଦା କରିବା ସହିତ ସମାନ ହେଇଯିବ। ତେଣୁ ଦର୍ଶକ ବନ୍ଧୁ, ଏତିକି କେବଳ ଆମେ କହିବାକୁ ଚାହୁଁ ଯେ ଯେଉଁ କଥାକୁ ନେଇକି ଆମେ ଅଧିକ ଗୁରୁତ୍ୱ ଦେଉଛୁ, ଚର୍ଚ୍ଚା କରୁଛୁ ଏବଂ ଆମେ ଆଶା ମଧ୍ୟ କରୁଛୁ, ଯଦିଓ ଝାରସୁଗୁଡ଼ା ମାଟିରେ ରାଜ୍ୟ ପୋଲିସ ବିଭାଗକୁ ନେଇକି ଏକ ଅଲଗା ମାନେ ଚିତ୍ର ଯାଇଛି, ଯେତେବେଳେ ଡିଜିପି ମହୋଦୟ ଏକଥାକୁ କହିଦେଇଛନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡରେ କ'ଣ ହେଇଥିବ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ତା ମୁଣ୍ଡ ତା ଆଭିମୁଖ୍ୟ କ'ଣ, ଏକଥା କେବଳ ସ୍ୱୟଂ ଜଗନ୍ନାଥ ହିଁ ଜାଣନ୍ତି। ଏହାପରେ ରାଜ୍ୟ ପୋଲିସ ଉପରେ ମଧ୍ୟ ଝାରସୁଗୁଡ଼ାରେ କୋଉଠି ନା କୋଉଠି ଏକ ପ୍ରଶ୍ନ ଚିହ୍ନ ଲାଗିଛି। କିନ୍ତୁ ସାରା ରାଜ୍ୟର ପୋଲିସ ଯାହାଙ୍କ ହାତରେ, ଗୋଟେ ସାହେବଙ୍କର ଯେଉଁ ରଣନୀତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ଯେଉଁ ତାଙ୍କର ଯେଉଁ ପାରଦର୍ଶିତା ଆଗରେ ଏସବୁ କିଛି ବିରୋଧୀ ଶକ୍ତିଙ୍କ ରଣନୀତି ସୁନୀଲ ବାବୁ କୋଉଠି ନା କୋଉଠି ଫେଲ୍ ମାରିବ, ଏ କଥାକୁ ଆମେ ଦମ୍ଭର ସହିତ କହିପାରିବୁ। ସୁନୀଲ ବାବୁ।